କରୋନାର କାରୁଣ୍ୟ, ଜୋତା ପାଲିସ କରୁଛି ସ୍କୁଲ ଛାତ୍ର। ରାଜଗାଙ୍ଗପୁରରେ କରୋନାର କାରୁଣ୍ୟ। ବିଦ୍ୟାଳୟ ବନ୍ଦ ରହିଥିଲା ବେଳେ ଦାରିଦ୍ରତା ଯୋଗୁଁ ଦାମୀ ମୋବାଇଲ କିଣି ନପାରି ଅନଲାଇନରେ ପାଠପଢ଼ା ଛାଡ଼ି ଜୋତା ପାଲିସ କରୁଛି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 10 ବର୍ଷର ସ୍କୁଲ ଛାତ୍ର ରାଜା ରୋହିଦାସ। ସୂଚନାଯୋଗ୍ୟ ଯେ କରୋନା ସଂକ୍ରମଣ ଆଶଙ୍କାରେ ସରକାର ସମସ୍ତ ସ୍କୁଲ କଲେଜର ଶିକ୍ଷାଦାନ ବନ୍ଦ କରିଛନ୍ତି। ଅନଲାଇନ ଶିକ୍ଷାଦାନ ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। କରୋନା ବ୍ୟାପିବା ଆଶଙ୍କା କାରଣରୁ ରାଜ୍ୟର ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଏବେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଉଛନ୍ତି। ପିଲାଙ୍କ ପାଠପଢ଼ା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ସୋସିଆଲ ମିଡିଆକୁ ମାଧ୍ୟମ କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟର ଗଣଶିକ୍ଷା ବିଭାଗ ଗତ 21 ତାରିଖଠାରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ କରିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ପକ୍ଷରୁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ ହେଉଛି। କିନ୍ତୁ ରାଜା ରୋହିଦାସ ଭଳି ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଏହା କେତେ ଫଳପ୍ରଦ, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ମୋର୍ ନାମ ରାଜା ରୋହିଦାସ, ଆରବି ସ୍କୁଲରେ ପଢ଼େ, 5 କ୍ଲାସ୍। ଆଉ ଘରେ ଅନ୍ୟ ଫୋନ୍ କିଛି ନା, ମୋବାଇଲ ନାହିଁ। ମୋର୍ ବାପା ପାଶେ ଆସେ ସାହାଯ୍ୟ ଟିକେ କରିଦିଏ। ପାଠ ନ ପଢ଼ୁଛି, ମୋର୍ ବାପାକେ ସାହାଯ୍ୟ ଦେଇଲେ।
ବାପାର କେନ୍ ଦୋକାନ ଅଛି କି?
ହଁ।
ବାପାର କେନ୍ ଦୋକାନ ଅଛି? କେନ୍ ଦୋକାନ?
ବାପାର ସାହାଯ୍ୟ କରୁଛି।
କେନ୍?
ସିନୁ ମୋବାଇଲ ନେଇ ପଢ଼ାପଢ଼ି ନି କରବା ବା ଆସିକିନା ମୁଚି ଦୋକାନରେ ସାହାଯ୍ୟ କରୁଛି ବାପା।